ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଦେକୁଲବା ଦଳଗଞ୍ଜନ ଲୋକମଣ୍ଡପଠାରେ ଆରମ୍ଭ ହୋଇଯାଇଛି ଗିରି ଗୋବର୍ଦ୍ଧନ ମହୋତ୍ସବ 2023। ଅଞ୍ଚଳର କଳା, ସଂସ୍କୃତି, ଧର୍ମ, ଐତିହ୍ୟ ଏବଂ ପରମ୍ପରାକୁ ଆଗକୁ ନେବା ଲକ୍ଷ୍ୟରେ ଗିରି ଗୋବର୍ଦ୍ଧନ ମହୋତ୍ସବ ଚଳିତ ବର୍ଷ 10 ବର୍ଷରେ ପଦାର୍ପଣ କରିଛି। ମଙ୍ଗଳବାର ରାଜ୍ୟ ସରକାରଙ୍କ 2 ଜଣ ବିଧାୟକଙ୍କ ସମେତ ଅଭିନେତା ଅଭିନେତ୍ରୀ ଥିଲେ। ମୁଖ୍ୟ ଆକର୍ଷଣ ଥିଲେ ଲୋକକବି ରତ୍ନ ପଦ୍ମଶ୍ରୀ ହଳଧର ନାଗ।
ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଦେକୁଲବା ଦଳଗଞ୍ଜନ ଲୋକମଣ୍ଡପରେ ଆରମ୍ଭ ହୋଇଛି ଗିରି ଗୋବର୍ଦ୍ଧନ ମହୋତ୍ସବ। କଳା, ସଂସ୍କୃତି, ଧର୍ମ, ଐତିହ୍ୟ ଓ ପରମ୍ପରାକୁ ଆଗକୁ ନେବା ଲକ୍ଷ୍ୟରେ ଗିରି ଗୋବର୍ଦ୍ଧନ ମହୋତ୍ସବ ଚଳିତ ବର୍ଷ 10 ବର୍ଷରେ ପଦାର୍ପଣ କରିଛି। ଉଦ୍ଘାଟନୀ ସନ୍ଧ୍ୟାରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଲୋକକବି ପଦ୍ମଶ୍ରୀ ହଳଧର ନାଗ ଉପସ୍ଥିତ ରହି ମହୋତ୍ସବ ଆୟୋଜନକୁ ପ୍ରଶଂସା କରିଛନ୍ତି। ମହୋତ୍ସବର ସଭାପତି ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଚାଲିଛି ମହୋତ୍ସବ।
ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ କଳା, ସଂସ୍କୃତି, ଐତିହ୍ୟ, ଧର୍ମ, ପରମ୍ପରା ରହିଛି ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ତାକୁ ଉଜ୍ଜୀବିତ କରିବା ଏବଂ ଏ ଅଞ୍ଚଳର ସମସ୍ତ କଳାକାର ଭାଇମାନଙ୍କୁ ଗୋଟେ ମଞ୍ଚ ଦେବା, ସେମାନେ ତାଙ୍କର କଳା ଉପସ୍ଥାପନ କରିବା ପାଇଁ, ଏବଂ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସେବା, ସାହିତ୍ୟ, ସଂସ୍କୃତି, କୃଷି, ଶିକ୍ଷା ସମସ୍ତ କ୍ଷେତ୍ରରେ ଯେଉଁମାନେ ତାଙ୍କର ପାରଦର୍ଶିତା ଲାଭ କରିଛନ୍ତି ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବାର ପର୍ବ ରହିଛି।
ଏହି ପରମ୍ପରା ସଂସ୍କୃତିକୁ ଦେଖିକରି ମୁଇଁ ବହୁତ ଖୁସି ଅନୁଭବ କଲି, ଗର୍ବ ଅନୁଭବ କଲି। ଆମର ଅଞ୍ଚଳର ଗୋଟେ ଗର୍ବ ଗୌରବ ଗୋଟେ ଐତିହାସିକ ସ୍ଥଳୀ ଅଛି ଆମର ବରଗଡ଼ ଜିଲ୍ଲାର। ନିଶ୍ଚିତ ଭାବେ ମୁଇଁ ମାନ୍ୟବର ବିଧାୟିକାଙ୍କୁ ଧନ୍ୟବାଦ ଦେବି। ତାଙ୍କର ମାନେ ଏଇଟା ଗୋଟେ ମନୋରଞ୍ଜନର ପର୍ବ ନୁହେଁ, ଏଇଟା ଗୋଟେ ଭାଇଚାରାର ପର୍ବ, ଏକତାର ପର୍ବ।
ଏତେ ଶୃଙ୍ଖଳା ଭାବରେ ଏତେ ସଂଖ୍ୟାରେ ଲୋକମାନେ ବସିଛନ୍ତି, ଏହା ଅନନ୍ୟ ଏବଂ ଅସାଧାରଣ ଏବଂ ଅନ୍ୟ କେଉଁଠି ଖୁବ୍ କମ୍ ଦେଖାଯାଏ। ଶୃଙ୍ଖଳିତ ଭାବରେ ବସିବା, ଏ ଉପଭୋଗ କରିବା ଏ ଉତ୍ସବକୁ ଏବଂ ଏ ଗ୍ରାମ ଜୀବନକୁ ଆହୁରି ସରଗ ସୁନ୍ଦର କରିବା ପାଇଁ, ଗ୍ରାମ୍ୟ ସଭ୍ୟତାକୁ ଅଧିକ ଉନ୍ନତ କରିବା ପାଇଁ ଏ ଯେଉଁ ପ୍ରୟାସ ଜାରି ରହିଛି, ଏହା ବାସ୍ତବିକ ଆମ ସରକାରଙ୍କ ଗୋଟେ ବଡ଼ ଆଭିମୁଖ୍ୟ ଯେ ଗ୍ରାମାଞ୍ଚଳରେ ସଂସ୍କୃତିର ବିକାଶ କରିବା ପାଇଁ ଏବଂ ଅପସଂସ୍କୃତିର ବିଲୋପ କରିବା ପାଇଁ ଯେଉଁ ଯୋଜନା, ଏ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା।
ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରଭୁ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶୀ, ସମ୍ବଲପୁରୀ, କୋରାପୁଟର ଢେମସା ଗୀତ ସହ ସିନେ କଳାକାରଙ୍କ ନାଚ ଗୀତରେ ଝୁମିଲେ ଦର୍ଶକ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ଲୋକକବି ରତ୍ନ ପଦ୍ମଶ୍ରୀ ହଳଧର ନାଗ।
ଆମର ଯେନ୍ ପ୍ରିୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ଯେନ୍ ଚେଷ୍ଟା ପ୍ରଚେଷ୍ଟା ଗୋଟେ ସ୍ପିରିଚୁଆଲ ଏନଭାୟରନମେଣ୍ଟ ତିଆରି କରବାରଟା ଆଉ ସମସ୍ତଙ୍କୁ ଗୋଟେ ଭାବରେ ବାନ୍ଧିକି ରଖବାରଟା, ଆଉ ସମସ୍ତେ ଏକା ସାଙ୍ଗରେ ଉଜ୍ଜୀବିତ ହେଉଛନ୍ ନାଚ ପ୍ରୋଗ୍ରାମ ଦେଖିକରି। ଆମର ଓଡ଼ିଶାର ଆର୍ଟ, କଲଚର, ସଂସ୍କୃତି ପ୍ରଚାର ପ୍ରସାର ହେଉଛେ, ଆର୍ଟିଷ୍ଟ ମାନେ ସୁଯୋଗ ପାଉଛନ୍ ପରଫର୍ମ କରବାର ଲାଗି, ଏମ୍ପାୱାର ହେଉଛନ୍। ଆଉ ଦେଖୁନ୍, ଓଡ଼ିଶାର ସବୁ କୋଣ ଅନୁକୋଣରୁ ସେ ଢେମସା ବି ଦେଖୁନ୍, ସିଙ୍ଗାରୀ ଦେଖୁନ୍, ସମ୍ବଲପୁରୀ ଦେଖୁନ୍, ଓଡ଼ିଶୀ ଦେଖୁନ୍, ସବୁ ଏରିଆର ଏ ମହାନ ମଞ୍ଚରେ ଆସିକି ପରଫର୍ମ କରୁଛନ୍।
ମୋତେ ବହୁତ ବଢ଼ିଆ ଲାଗିଲା। ଆସିଲା ପରେ ମୁଁ ଯେତେବେଳେ ଫାଷ୍ଟ ଆସିଲି ଆଉ ମୁଁ ଦେଖିଲି ଏତେ ଅଡ଼ିଏନ୍ସ, ମୁଁ ଟିକେ ଫାଷ୍ଟ ଡରି ଯାଇଥିଲି। ଦେନ୍ ଶାଶ୍ୱତ ମୋର ଦେଲେ ସାଥ, ଦେନ୍ ଆମର ଯିଏ ହିରୋ ଅଛନ୍ତି ରାକେଶ ଭାଇ, ସେ ବି ମୋର ସାଥ ଦେଲେ। ବହୁତ ଖୁସି ଲାଗିଲା, ଅଡ଼ିଏନ୍ସ ମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ସ୍ପେଶାଲ thank କହିମି ଆମର ସ୍ନେହାଙ୍ଗିନୀ ମ୍ୟାଡ଼ାମକେ, ଛୁରିଆ ମ୍ୟାଡ଼ାମକେ କି ଏତେ ବଢ଼ିଆ ଇନଭାଇଟ୍ କରିଥିଲେ, ଆମକୁ ଡାକିଥିଲେ ଆଣ୍ଡ ବହୁତ ଭଲ ଲାଗିଲା। ଖାଲି ମୁଇଁ ନାଇଁ, ମୋର ସାଙ୍ଗେ ରୋମାଞ୍ଜଲି ବି ଆଇଥିଲେ, ଶାଶ୍ୱତ ମାମୁଁ ଆମର ଆଇଥିଲେ। ତ ଯିଏ ଆମେ ଓଡ଼ିଶାକେ, ସମ୍ବଲପୁର କେ କଲଚରକେ ପ୍ରେଜେଣ୍ଟ କରୁଛନ୍ ଚାରିଆଡ଼େ ଅଲ୍ ଓଭର ୱାର୍ଲଡରେ। ତ ବହୁତ ଖୁସି ଲାଗୁଛେ କି ଏତେ ବଢ଼ିଆ ଅଡ଼ିଏନ୍ସ, ଏତେ ବଢ଼ିଆ ଲୋକମାନେ ଆଇଛନ୍, କେତେ ପ୍ରଶଂସା କରୁଛନ୍, ଏତେ ଭଲ ପାଇବାର ଦଉଛନ୍।
ଆଜି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ସାମିଲ ହେବେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାର। ମୁଖ୍ୟ ଆକର୍ଷଣ ସାଜିବେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।